ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗଞ୍ଜାମ କୃଷ୍ଣ ଓଡ଼ିଆ ବ୍ଲଗକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆମମାନଙ୍କର ଅତି ପ୍ରିୟ କାକରା ପିଠାର ରେସିପି ନେଇ ଆସିଛି। ଆଗକୁ ଦଶହରା ଆଉ ଦୀପାବଳି ଆସୁଛି, ଏହାକୁ ଆପଣମାନେ ଘରେ ଥରେ ବନାନ୍ତୁ। ଏହାକୁ ବନାଇବା ପାଇଁ ପ୍ରଥମେ ମୁଁ ଗୋଟିଏ କଡ଼େଇ ବସାଇ ଦେଇଛି ଆଉ କଡ଼େଇରେ ଅଳ୍ପ ଦେଶୀ ଘିଅ ନେଇଛି। ପ୍ରଥମେ ଆମକୁ ନଡ଼ିଆର ପୁର ବନାଇବା ପାଇଁ ପଡ଼ିବ। ତାପରେ ମୁଁ ଗୋଟେ ଗିନା ନଡ଼ିଆ କୋରାକୁ ଦେଇଛି ଆଉ ତାକୁ ପୁଣି ଭଲ ଭାବରେ ଏପଟ ସେପଟ କରି ଭାଜି ନେବା। କିଛି ସେକେଣ୍ଡ ପରେ ଭାଜିବା ପରେ ମୁଁ ସେଥିରେ ଚିନି ନେଇଛି। ଗୋଟେ ଗିନା ନଡ଼ିଆ କୋରାକୁ 3 ଭାଗରୁ ଭାଗେ ଚିନି ନେବା ଆଉ ତାକୁ ପୁଣି ଭଲ ଭାବରେ ଚିନି ସହିତ ମିଶାଇବା ପାଇଁ ପିତିପାତିଆ ସାହାଯ୍ୟରେ ଏପଟ ସେପଟ କରି ଘାଣ୍ଟିବା। ଚିନି ଆମର ନଡ଼ିଆ କୋରା ସହିତ ମିଶି ଆସିବା ପରେ ଆମେ ସେଥିରେ ମୁଁ କିଛି ଅଳ୍ପ ପାନମହୁରିକୁ ଭାଜି ନେଇଛି ଆଉ ତାକୁ ଗୁଣ୍ଡ କରି ରଖିଛି। ପାନମହୁରି ଗୁଣ୍ଡ ପକାଇବା ଦ୍ୱାରା ନଡ଼ିଆ କୋରର ସ୍ମେଲ୍ ଭଲ ଆସିଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ନଡ଼ିଆ କୋରରେ ଚିନି ଆମର ମିଶି ହେଇ ଆସିଲାଣି। ତାପରେ ମୁଁ ସେଥିରେ କିଛି ଅଳେଇଚ ପାଉଡ଼ର ଆଉ ଆଗରୁ ଯେଉଁ କୁଟି ରଖିଥିଲି ପାନମଧୁରୀକୁ ଦେବା ଆଉ ତାକୁ ପୁଣି ଆମେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ନଡ଼ିଆ କୋରା ଆମର ରେଡ଼ି ଆଉ କଲର୍ ବି ଚେଞ୍ଜ ହେଇଗଲାଣି। ତାପରେ ତାକୁ ଗୋଟିଏ ଗିନାରେ ବାହାର କରିଦେବା ଆଉ ତାକୁ ସାଇଡ଼ରେ ରଖିଦେବା। ତାପରେ ଆମେ ସୁଜିର ଯେଉଁ ଡୋ ବନାଇବା, ସେଥିପାଇଁ ମୁଁ ଗୋଟେ କଡ଼େଇ ବସାଇ ଦେଇଛି ଆଉ ମୁଁ ଗୋଟେ ଗିନା ପାଣି ନେଇଛି। ସୁଜି ଗୋଟେ ଗିନାକୁ ପାଣି ଆପଣ ଗୋଟେ ଗିନା ନେବେ। ତାପରେ ଭଲ ଫ୍ଲେଭର୍ ପାଇଁ ଦେଶୀ ଘିଅ ଆଉ ହାଲକା ସା ଲୁଣ ଦେଇଛି। ଲୁଣ ଆମର ପାଣି ସହିତ ମିଳି ଆସିଲା ପରେ ଆମେ ସେଥିରେ ଚିନି ଦେବା। ଚିନି ମୁଁ ଅଧ ଗିନାଟି ନେଇଛି, କାହିଁକିନା ସୁଜି ଗିନା ନେଇଛି, ତେଣୁ ସୁଜି ଗିନା ନେବାକୁ ପଡ଼ିବ। ଆପଣ ଯେକୌଣସି ମେଜରମେଣ୍ଟରେ କରିକି ତା'ର ଗୋଟେ ଭାଗ ଚିନିକୁ 2 ଭାଗ ସୁଜି ନେବେ। ତାପରେ ଦେଖିବା ଆମେ, ଦେଖନ୍ତୁ, ପାଣି ଆମର ଫୁଟି ଆସିଲାଣି ଆଉ ଚିନି ମଧ୍ୟ ମେଲ୍ଟ ହେଇଗଲାଣି। ତାପରେ ଏହି ସମୟରେ ହିଁ ଆପଣଙ୍କୁ ସୁଜିକୁ ଧୀରେ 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 ପକାଇ ତାକୁ ଭଲ ଭାବରେ ଦେବା। ଆପଣ ଯଦି ଡାଇରେକ୍ଟ ସବୁ ସୁଜିକୁ ଦେଇଦେବେ, ତାହେଲେ ସେ ବିଣ୍ଡା ହେଇଯିବ ଆଉ ପିଠା କରିବା ସମୟରେ ସିଏ ଫାଟିଯିବ ଆଉ ଭଲ ଭାବରେ ଆପଣଙ୍କର ପିଠା ବନିବନି। ତେଣୁ ଧୀରେ ଧୀରେ ହିଁ ପକାଇ ଗୋଟିଏ ହାତରେ ଘାଣ୍ଟୁଥିବେ ଆଉ ଗୋଟିଏ ଆରପଟ ହାତରେ ତାକୁ ଦେଇ ଭଲ ଭାବରେ ଗୋଟେ ମୋଟାର ଡୋ ବନାଇବା। ଏହିପରି ଭାବରେ ଲଗାତାର ଘାଣ୍ଟିବା ଦ୍ୱାରା କିଛି ସମୟ ପରେ ଆମର ଦେଖିବା ସୁଜି ଏକଦମ ମୋଟା ହେଇ ଆସିବ ଆଉ ସବୁ ପାଣି ମଧ୍ୟ ସୁଜି ପିଇଯିବ। ଆପଣ ଜମାରୁ ବି ହାତ ବନ୍ଦ କରିବେ ନାହିଁ, ଯଦି ବନ୍ଦ କରିବେ ତାହା ତଳ ଆଡ଼ୁ ଲାଗିଯିବ। ଦେଖନ୍ତୁ, ସୁଜି ଆମର ମୋଟା ହେଇ ଆସିଲା। ଏହି ସମୟରେ ମୁଁ କିଛି ଭଲ ବାସ୍ନା ପାଇଁ ଦେଶୀ ଘିଅ 1 ଚାମଚରୁ 2 ଚାମଚ ନେଇଛି। ଆପଣ ଚାହିଁଲେ ଦେଶୀ ଘିଅ ମଧ୍ୟ ନେଇପାରିବେ, ନହେଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ, କାହିଁକିନା ଏହା ଅପସନାଲ୍ ଅଟେ। ଆପଣଙ୍କୁ ପସନ୍ଦ ଥିଲେ ଦେବେ, ନହେଲେ ତ ପକାଇବେ ନାହିଁ। ତାପରେ ଆମେ ତାକୁ ଥଣ୍ଡା କରିବା ପାଇଁ ଗୋଟେ ଥାଳିକୁ ବାହାର କରିଦେବା। କିଛି ସମୟ ପରେ ଦେଖିବା, ଦେଖନ୍ତୁ, ସୁଜି ଆମର ଥଣ୍ଡା ହେଇ ଆସିଲାଣି। ତାପରେ ଆମେ ତାକୁ ଅଳ୍ପ ପାଣି ହାତ ହେଇ ତାକୁ ଏହିପରି ଭାବରେ ଚକଟି ନେବା। କିଛି ସମୟ ଚକଟିବା ପରେ ସୁଜି ଆମର ଏହିପରି ଭାବରେ ହେଇଯିବ। ଦେଖନ୍ତୁ, ହାଲକା ହାତରେ ହିଁ ତାକୁ ଭଲ ଭାବରେ କରିବେ। ଦେଖନ୍ତୁ, ଏହିପରି ଭାବରେ ଆପଣ କରିବା। ପୁଣି ମୁଁ ଆର ସାଇଡ଼ରେ ବାହାର କରି ତାକୁ ମଧ୍ୟ ଏହିପରି କରିନେଇଛି। ତାପରେ ଆମେ ତେଲ କଡ଼େଇ ବସେଇବା ଆଉ ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ କଡ଼େଇ ଆମର ଗରମ ହେଇ ଆସିବା ପୂର୍ବରୁ ଆମେ ଏହାକୁ ପିଠା କରିନେବା। ଦେଖନ୍ତୁ, ଏହିପରି ଭାବରେ କିଛି ଗୁଳାକୁ ହାତରେ ନେବା ଆଉ ଏପଟ ସେପଟ କରି ଚକଟିଲା ପରି କରିବେ ଆଉ ତାକୁ ଗୋଟେ ଗୁଳା ବନେଇବା ଆଉ ଦୁଇ ହାତର ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ତାକୁ ଏହିପରି ଭାବରେ ଗୋଟିଏ ଖାଲୁଆ ଆକାରର ଗିନା ବନେଇଦେବେ। ଆଉ ଯେଉଁ ଆଗରୁ ଆମେ ନଡ଼ିଆ କୋରାକୁ ରଖିଥିଲେ, ତାକୁ ସେଇ ହୋଲ୍ରେ ଦେବା ଆଉ ତାକୁ ଭଲ ଭାବରେ ଦୁଇ ସାଇଡ଼୍ ଆଡ଼ୁ ବନ୍ଦ କରିଦେବା। ଏହିପରି ଭାବରେ ଆରାମସେ ବନ୍ଦ କରିବା। କିଛି ସମୟ ପରେ ଆମେ ଦେଖିବା, ଦେଖନ୍ତୁ ପିଠା ଆମର ରେଡ଼ି। ଚାରି ସାଇଡ଼୍ ଆଡ଼ୁ ଚିକଣ ଆଉ ଜମାରୁ ବି ଫାଟିନି। ଏହିପରି ବନେଇଲେ ଆପଣଙ୍କର ପିଠା ପରଫେକ୍ଟ ବନିବ। ମୁଁ 4ରୁ 5ଟା ପିଠା ପ୍ରଥମେ ତିଆରି କରିଦେଲି। ଆପଣମାନେ ଅଧିକ ପିଠା ତିଆରି କରିଦେବେ ଯଦି ଭାଜିବା ସମୟରେ ତାହା ଫାଟିଯିବ, ତେଣୁ ଅଳ୍ପ ପିଠା କରିବେ ଆଉ ତାକୁ ସାଇଡ଼୍ ରଖିଦେବେ। ତାପରେ ଆମ ତେଲ ଗରମ ହେଇ ଆସିଲା ନା ନାହିଁ, ତାକୁ ଦୁଇଟି ଗୁଳା କରିଦେବା ଆଉ ତା ସେଥିରେ ଛାଡ଼ିବା। ଦେଖନ୍ତୁ, ତେଲ ଆମର ଗରମ ହେଇ ଆସିଲାଣି। ଗୁଳା ପକାଇବା ମିନ୍ସ ଉପରକୁ ଆସିଲା ତେଲ। ତାପରେ ଆମେ ତାକୁ ବାହାର କରିଦେବା ଆଉ ଯେଉଁ ଆଗରୁ ପିଠା ବନେଇଥିଲେ ତାକୁ ଆରାମସେ ଧୀରେ ଧୀରେ ଦେବା। କିଛି ସମୟ ଭାଜିବା ପରେ ଆମେ ତାକୁ ଆରାମସେ ପିତିପାତିଆ ସାହାଯ୍ୟରେ ଆର ସାଇଡ଼କୁ ପଲଟି ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ହିଁ ଆପଣ ଭାଜିବେ, ନହେଲେ ତ ଗୋଟେ ସାଇଡ଼୍ କଳା ହେଇଯିବ ଆଉ ଆର ସାଇଡ଼୍ଟି ଆମର ଭଲ ଭାବରେ ସୁନ୍ଦର ଆସିବନି। ତେଣୁ ମିଡ଼ିୟମ୍ ଜାଳରେ ହିଁ ଆପଣ ଏପଟ ସେପଟ କରି ଗୋଲ୍ଡେନ୍ କଲର୍ ହେଇ ଆସିବା ପର୍ଯ୍ୟନ୍ତ ଭାଜିବେ। ପିତିପାତି ସାହାଯ୍ୟରେ ଏପଟ ସେପଟ 2ରୁ 3 ଥର କରିବେ, ପରେ ଆମର ପିଠାର କଲର୍ ଚେଞ୍ଜ ହେଇ ଆସିବ। ଦେଖନ୍ତୁ, କାକରା ପିଠାର କଲର୍ ଆମର ହେଇ ଆସିଲାଣି। ଏହିପରି ଭାବରେ ହିଁ ଆପଣମାନଙ୍କୁ ଭାଜିବାର ଅଛି। ତାପରେ ମୁଁ ଗୋଟେ ଜାଲି ସାହାଯ୍ୟରେ ତାକୁ ଆରାମସେ ବାହାର କରିନେଉଛି ତେଲରୁ। ଏହିପରି ଭାବରେ ମୁଁ ସବୁ ପିଠା ଗୁଡ଼ିକୁ କାଢ଼ି ନେଇଛି ଆଉ ଗୋଟେ ଥାଳିରେ ରଖିଛି। ଆପଣ ମଧ୍ୟ ଏହିପରି ଭାବରେ ଦଶହରା ଆଉ ଦୀପାବଳିରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଦେଖନ୍ତୁ, ମୋର ଭିତରୁ କେମିତି ସଫ୍ଟ ବନିଛି କାକରା ପିଠା। ଆପଣ ମଧ୍ୟ ଏହାକୁ ଘରେ ଥରେ ବନାଇକି ମୋତେ କୁହନ୍ତୁ ଆପଣଙ୍କର କାକରା ପିଠା କେମିତି ବନିଲା। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।